କଟକ ସହରରେ ଏବେ ଯେମିତି ବେଆଇନ ପାଣି ବ୍ୟବସାୟ ନୀତିଦିନିଆ କଥା ହୋଇଗଲାଣି। ଆଜି କାଳିଗଳିସ୍ଥିତ ଚିମନ ବଟଲିଂ ପ୍ଲାଣ୍ଟରେ ଚଢ଼ାଉ ବେଳେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହି ପ୍ଲାଣ୍ଟରେ କୌଣସି ପ୍ରକାରର ୱାଟର ପ୍ୟୁରିଫାୟର ନଥାଇ ମଧ୍ୟ ବେପାର ଚାଲିଥିଲା। ଆଶ୍ଚର୍ଯ୍ୟର କଥା ହେଲା, ଏହି ସଂସ୍ଥାର କୌଣସି ଲାଇସେନ୍ସ ମଧ୍ୟ ନାହିଁ, ଜିଏସ୍ଟି ନମ୍ବର ବି ନାହିଁ। ଏହା ପୂର୍ବରୁ ଶଙ୍କରପୁର ଅଞ୍ଚଳରେ ମଧ୍ୟ ଦୁଇଟି ବେଆଇନ ବଟଲିଂ ପ୍ଲାଣ୍ଟକୁ ସିଲ୍ କରାଯାଇଛି। ଆଜି ଚିମନ ପ୍ଲାଣ୍ଟକୁ ସିଏମସି ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିବା ସହ ଜରିମାନା କରିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କଟକର ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି।
କଟକର ପୁଣି ଗୋଟିଏ ବେଆଇନ ବଟଲିଂ ପ୍ଲାଣ୍ଟ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସିଏମସିର ଗୋଟେ ଟିମ୍ ଏ ଯେଉଁ ସ୍ଥାନରେ ବର୍ତ୍ତମାନ ଦେଖୁଛନ୍ତି ଚାଲିଛି ଯେଉଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏ ସ୍ଥାନ ହେଉଛି କଟକର କାଳିଗଳି ଏବଂ ହାଇକୋର୍ଟର ବିଲକୁଲ ସାମ୍ନାରେ ଏ ଯେଉଁ ସ୍ଥାନଟି ଅବସ୍ଥିତ ଏବଂ ଅନତି ଦୂରରେ ରହିଛି ମେୟରଙ୍କର ମଧ୍ୟ ବାସଭବନ। ତ ଏଠାରେ କ'ଣ କେମିତି ଯେଉଁ ସବୁ କିଛି ଆମେ ଦେଖୁଛେ, ତା ବିଷୟରେ ଆମକୁ ଟିକେ ତଥ୍ୟ ଦେବେ, କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି?
ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ ଯେ କାଳିଗଳିରେ ଏମିତି ରାତିରେ ସେ କରୁଛନ୍ତି। ଆମେ ଅନସଡନ୍ ସନ୍ଧ୍ୟାବେଳେ ଚଢ଼ଉ କଲୁ। ଚଢ଼ଉ କରି ଯାହା ଦେଖିଲୁ ବି ସତ୍ୟ। ଏ ରାତିରେ ଲୋକ ଏ 20 ଲିଟର ଜାର ପ୍ୟାକିଂ କରି ଡାଇରେକ୍ଟ ମ୍ୟୁନିସିପାଲିଟି ପାଇପ୍ରୁ ପ୍ୟାକିଂ କରି ଚିଲି ଟିକେ ଥଣ୍ଡା କରି ମାର୍କେଟକୁ ଦେଉଥିଲେ। ଚଢ଼ଉ କରୁଛୁ। ଲାଇସେନ୍ସ, ଫୁଡ଼୍ ଲାଇସେନ୍ସ ନାହିଁ, ବିଆଇଏସ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ଜିଏସ୍ଟି ନାହିଁ। ଟୋଟାଲି ସରକାରଙ୍କୁ ପୁରା ଠକି ରାତିରେ କାମ କରି ଦିନରେ ସପ୍ଲାଏ କରିଦେଉଥିଲେ ଭୋରୁ ଭୋରୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା କେମିତି?
ସେ ତ କହୁଛନ୍ତି 2 ମାସ ହେଲା, କିନ୍ତୁ ଆମେ ଯାହା ଖବର ପାଇଛୁ 4 ମାସ 5 ମାସ ହେବ ବୋଲି।
ଆଚ୍ଛା, ତ ମାନେ ପ୍ରୋସେସଟା କ'ଣ?
ଡାଇରେକ୍ଟ ସେ ମ୍ୟୁନିସିପାଲିଟି ଟ୍ୟାପ୍ରୁ ଏଠି ଆଣିଛନ୍ତି, ଷ୍ଟୋରେଜ୍ କରୁଛନ୍ତି। ଷ୍ଟୋରେଜ୍ କଲା ପରେ ଗୋଟେ କୁଲ୍ ମେସିନ୍ ରଖିଛନ୍ତି, ଯେଉଁଟା ଏକ୍ଜାକ୍ଟ ପ୍ରୋସେସ୍ ଶଙ୍କରପୁର। ଏଠି ଚିଲ୍ କରିଦେଇକି ମାର୍କେଟକୁ ଥଣ୍ଡା ପାଣି।
ଆଗରୁ କଟକ ଶଙ୍କରପୁରରେ ମଧ୍ୟ ଏମିତି ପ୍ଲାଣ୍ଟ ଗୋଟେ
ଏମିତି ପ୍ଲାଣ୍ଟ ଯାହା ଏଠି ବି ସେୟା ଏକ୍ଜାକ୍ଟ।
ତ ଆମେ ଟିକେ ବାହାର ପଟର ମଧ୍ୟ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେ ଯେଉଁ ଟ୍ୟାଙ୍କ ଯେଉଁଥିରେ ପାଣି ଲୋଡ଼ ହେଇ ରହୁଛି, ଆଉ ଇଏ ହେଉଛି ମ୍ୟୁନିସିପାଲିଟିର ସପ୍ଲାଇ। ଡାଇରେକ୍ଟ ଏଇ ଯେଉଁ ସପ୍ଲାଇ ଆସୁଛି, ୟା ଭିତରେ ପାଣି ଷ୍ଟୋର ହେଉଛି ଏବଂ ଏଇ ପାଇପ୍ ଜରିଆରେ ବୋଧହୁଏ
ଚିଲ୍ ମେସିନ୍ ପାଖକୁ ନେଉଛନ୍ତି। ଏଇ ପାଇପ୍ ଜରିଆରେ ଚିଲ୍ ମେସିନ୍ ପାଖକୁ ନେଉଛନ୍ତି।
ଆଚ୍ଛା, ଆଉ ରହିଛନ୍ତି ବି ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କଠାରୁ କିଛି ଅଧିକ ତଥ୍ୟ ଆମେ ନେବା।
ବର୍ତ୍ତମାନ ଏଇ